ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ। ଆରମ୍ଭ ହୋଇଛି ପ୍ରସ୍ତୁତି। ହାଟ ବଜାରରେ ଚାଲିଛି କିଣାବିକା ପ୍ରକ୍ରିୟା। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବଜାରରୁ ହାଣ୍ଡି ମାଠିଆ ସାଙ୍ଗକୁ ନୂଆ ଧାନ, ଚୁଡ଼ା ଓ ନୂଆ ଲୁଗାପଟା କିଣୁଛନ୍ତି ଲୋକ। ଫଳରେ ଚଳଚଞ୍ଚଳ ହୋଇଉଠିଛି ହାଟ ବଜାର। ପରମ୍ପରା ଅନୁସାରେ ପ୍ରତିବର୍ଷ ଭାଦ୍ରବ ମାସ ଋଷି ପଞ୍ଚମୀରେ ପାଳିତ ହୁଏ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଯିଏ ଯେଉଁଠି ଥିଲେ ବି ଏହି ପର୍ବ ପାଳନ ପାଇଁ ସମସ୍ତେ ଦୂର ଦୂରାନ୍ତରରୁ ନିଜ ଘରକୁ ଫେରିଥାନ୍ତି। ବର୍ଷର ନୂଆ ଉତ୍ପାଦିତ ଫସଲକୁ ନିଜ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ ପରେ ନୂଆ ଲୁଗା ପିନ୍ଧି ନବାନ୍ନ ଭକ୍ଷଣ କରିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇଠାରୁ ଅଧିକ ଗୁରୁତ୍ୱ ହେଲା ବାସି ପର୍ବ। ଅନ୍ୟପଟେ ନୂଆଖାଇ ପରେ ଗାଁଠୁ ସହରର ହେଉଥିବା ଜୁହାର ଭେଟ ମଧ୍ୟ ସଜବାଜ ହୋଇଛି, ସେଥିପାଇଁ ପ୍ରସ୍ତୁତି। କଳାହାଣ୍ଡିର ବୀରବଦ୍ୟ ଘୁମୁରା, ସମ୍ବଲପୁରୀ ସାଙ୍ଗକୁ ଘୁଡୁକା ନାଚ ବି ପ୍ରସ୍ତୁତ ହେଉଛି। ସାଂସ୍କୃତିକ ନାଚରେ ଚଳଚଞ୍ଚଳ ହେବ ଗାଁ ଭୂଇଁ। ନୂଆଖାଇ ଖାଲି ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ତାହା ନୁହେଁ, ଏହି ପର୍ବକୁ ପଡ଼ୋଶୀ ଛତିଶଗଡ଼ ଲୋକ ମଧ୍ୟ ଧୁମଧାମରେ ପାଳନ କରିଥାନ୍ତି।
ଆସନ୍ତା ରବିବାର ଦିନ ଧାର୍ଯ୍ୟ ହେଇଛି। ସର୍ବପ୍ରଥମେ ଆମ ଜଗନ୍ନାଥ ମନ୍ଦିରରେ ନୂଆଖାଇ ପାଇଁ ନୂଆ ଚୁଡ଼ା, ନୂଆ ଲୁଗା ଅର୍ପଣ କରାଯାଏ। ତାପରେ ଦନ୍ତେଶ୍ୱରୀ ମନ୍ଦିରରେ ଅର୍ପଣ କରାଯାଏ। ତାପରେ ଆମର ଶିବ ମନ୍ଦିରରେ ଅର୍ପଣ କରାଯାଏ। ଆମ ଗାଁରେ ତିନୋଟି ମନ୍ଦିର ମଧ୍ୟ ଅଛି। ସର୍ବପ୍ରଥମେ ତିନୋଟି ମନ୍ଦିରରେ ନୂଆଖାଇ ପାଇଁ ପ୍ରସ୍ତୁତ କରାଯାଏ। ତାପରେ ସମସ୍ତେ ମିଳିମିଶି ଗାଁରେ ଭାଇଚାରା ପ୍ରସ୍ତୁତ କରି ନୂଆଖାଇ ପର୍ବ ପାଳନ କରନ୍ତି।
ଏନେ ତେନେ ଗଲା ଲୋକମାନେ, କେନ୍ ହାଇଦ୍ରାବାଦ, କେନ୍ ବେଙ୍ଗଲୋର, କେନ୍ ବମ୍ବେ, କେନ୍ ଗୋଆ ଗଲା ଲୋକମାନେ ବି ସବୁ ଆସବାଟା ଆରମ୍ଭ କରିଦେଲେନି ଆଜ୍ଞା ନୂଆ ଖାଇବା ଲାଗି। ଆର୍ ଯେନ୍ ଯେତେ ଟାଇମ୍ ନା ନୂଆ ଖାଇବା କଥା, ସବୁ ଘରର ପରିବାର ନୂଆ ଧାନ ଆଣମୁ ଆଉ କୁରେ ପତର ସବୁ ଲୋକ ବସ୍ମୁ ଆଜ୍ଞା। ପିଠାପଣା ହେବା, ତାପରେ ଭାତ ଶାଗ ସବୁ ରନ୍ଧାଯିବା, ତାପରେ ଆମେ ନୂଆ ଧାନ ସେବନ କର୍ମୁ ଆଜ୍ଞା, ସମସ୍ତଙ୍କୁ ଦେମୁ।